ସୋ ଗାଇସ୍, ବହୁତ ଲୋକ ଆସିଛନ୍ତି, ମାନେ ଏତେ ଲୋକ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। କେତେ ଭିଡ଼, ମାନେ କେତେ କ୍ରାଉଡ, ଏତେ ଲୋକ ଆସିଛନ୍ତି ମୁଁ ପ୍ରଥମ ଥର ନିଜ ଲାଇଫରେ। So hey everyone, welcome back. ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଅଛି। କେମିତି ଅଛନ୍ତି ଆପଣମାନେ? Good morning. Hope so ଆପଣମାନେ ବହୁତ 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 ଭଲ ଥିବେ। ସୋ ଯେ ନୂଆ ଅଛନ୍ତି ରାଘବ ରାଉତ ବ୍ଲଗ୍ସରେ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଯାଆନ୍ତୁ ଆଉ ମୋତେ ଯାଇକି ଇନଷ୍ଟାଗ୍ରାମରେ ବି ଫଲୋ କରନ୍ତୁ, ରାଘବ ରାଉତ 05। ସୋ ଆଜି ସକାଳେ ଉଠିକି ମୁଁ ବ୍ଲଗ୍ କରିବାର ମାନେ ହେଲା କି ମାନେ କ'ଣ ଆର ବ୍ଲଗ୍ ଷ୍ଟାର୍ଟ କରୁଛି, ମୋତେ ମୋ ଲାଇଫଷ୍ଟାଇଲ୍ ଆପଣଙ୍କ ସାଙ୍ଗରେ ସେୟାର କରିବା ଏତେ ଭଲ ଲାଗୁଛି, ସେଇଥିଲାଗି ମୁଁ ଏଭ୍ରିଡେ ବ୍ଲଗ୍ କରିପାରୁନି, ବଟ୍ ମୁଁ ଟ୍ରାଏ କରୁଛି କି ମୁଁ କିଛି ନା କିଛି ପାର୍ଟ ହେଉଛି ମୋ ଲାଇଫ୍ର ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଆଜି କେନ୍ଦ୍ରାପଡ଼ା ଯାଉଛୁ ଆମେ, ବହୁତ ବଡ଼ ରାଲି ଅଛି। ସୋ ମୋତେ ଭାଇ ଫୋନ୍ କରିଥିଲେ କୁହେ କି ଜଲ୍ଦି ରେଡ଼ି ହେଇଯା। ଏବେ ବାଜିଛି 6:30 ହେଇଛି, ମୁଁ ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି ଆଉ 7ଟା 7:30 ଆପ୍ରକ୍ସ ଆମେ ବାହାରି ଯିବୁ ଏଠୁ। ସୋ ମୁଁ ଯାଉଛି ଏବେ ରେଡ଼ି ହେଇଯିବି। ମୁଁ ଗାଧେଇ ସାରିଲିନି, ଗାଧେଇକି ସୁଟ୍ କରୁଛି ମୁଁ। କେନ୍ଦ୍ରାପଡ଼ାରେ ହବ। ସୋ କେନ୍ଦ୍ରାପଡ଼ାରେ ଆଜି ଯିବା ଆଉ ଏକ୍ସପ୍ଲୋର କରିବା କେନ୍ଦ୍ରାପଡ଼ା। ମୁଁ ଭଲ ହେଇକି ଏକ୍ସପ୍ଲୋର କରିନି। ସୋ ଇଲେକ୍ସନରୁ ଆମେ ଟିକେ ବୁଲି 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 ଯିବୁ, ତ ମୁଁ ଦେଖିବି କେନ୍ଦ୍ରାପଡ଼ା ବି। ସୋ let's go. ଆଉ ମୁଁ ଯାଉଛି ଫଟାଫଟ କପଡ଼ା ପିନ୍ଧିକି ରେଡ଼ି ହେଇଯିବି, ତାପରେ ଆମେ
ଯେମିତି ଆମର ପାଣି ପାଇଁ ଇଏ ପଞ୍ଚାୟତ ବେଶୀ ଇଏ କରୁଥିଲା, ସେ ପଞ୍ଚାୟତ ଭଲ ଲିଡ୍ ଦେବ, ଯୋଉ ଗଡ଼ଗଡ଼ି ପାଖଟା।
ଲିକୁ ଭାଇ ପୁରା ସୁପର ହିରୋ ବନିକି ଆସିଛନ୍ତି ଆଜି, ଆଉ ନୂଆ ସାର୍ଟ, ହାଫ ସାର୍ଟ ପିନ୍ଧିକି ଆସିଛନ୍ତି। ଦେଖ ଏଠି ଟିକେ, ଇରେ ବାବାରେ। ସୋ ଗାଇଜ, ଆମେ ବାହାରି ସାରିଲୁନି ଏବେ, ଆଉ ଏବେ ଆମେ ଯାଉଛୁ ଆଳି, ସେଠୁ ଆମେ ବାହାରିବୁ ସମସ୍ତେ। ସୋ ଆଜି ରେଡି ହେଇଯାଆନ୍ତୁ ଆପଣମାନେ ସମସ୍ତେ। କେତେ ବହୁତ ବଡ ରାଲି ହବ ଭାଇ, ହେ ନା? ବହୁତ ବଡ ହବ। ସୋ ଗାଇଜ, ଦେଖ, ବହୁତ ଏନ୍ଜୟ କରିବା, ନୂଆ ଜିନିଷ ଏକ୍ସପ୍ଲୋର କରିବା ଭଲ। ରାହୁଲ ରେଡି ତ ଆଜି? ଆମେ ପହଞ୍ଚି ସାରିଲୁନି, ସମସ୍ତେ ରେଡି ହେଇସାରିଲେନି ଏବେ।
ହେଇଯିବ ଦେଖ।
ସୋ ଗାଇଜ, ସମସ୍ତେ ରେଡି ହେଇସାରିଲୁନି, ଆମେ ସମସ୍ତେ ଆସିସାରିଲୁନି। ମୁଁ ଆପଣମାନଙ୍କୁ ଦେଖାଉଛି ସବୁ, ମତଲବ କେତେ ଗାଡ଼ି ଆସିସାରିଲେନି ଏଠି ଆଉ କେତେ ଲୋକ ଆସିସାରିଲେନି ଏଠି। ରାହୁଲଠୁ ପଚାରିବା ଆମେ। ରାହୁଲ, ଇଏ ଆମେ କୋଉ ଜାଗାରେ ଅଛୁ ଏବେ?
ବର୍ତ୍ତମାନ ଆମେ ଆଳି ରାଜବାଟରେ ଅଛୁ। ପ୍ରତାପ କେଶରୀ ଦେବ।
ତମ ଘର ବି ଏଇଠି? ଇଏ କୋଉ ଜାଗା?
ପ୍ରତାପ କେଶରୀ ଦେବଙ୍କ ଘର।
ଘର ଏ ରାଜାଙ୍କର ଘର? ଆଚ୍ଛା, ତ ତାଙ୍କ ନାଁ କ'ଣ, ପ୍ରପର ନାଁ?
ତାଙ୍କ ପ୍ରପର ନାଁ ପ୍ରତାପ କେଶରୀ ଦେବ।
ପ୍ରତାପ କିଶୋରୀ ଦେବ। ତାଙ୍କର ଆଜି ରାଲି ଅଛି, ଆମେ ଯିବୁ।
ତାଙ୍କର ଆଜି ନମିନେସନ ପତ୍ର ଦାଖଲ ଅଛି।
କୋଉ ଜାଗାରେ ଅଛି? କେନ୍ଦ୍ରାପଡ଼ାରେ।
କେନ୍ଦ୍ରାପଡ଼ା ଯିବା ଆଉ।
ସୋ କେନ୍ଦ୍ରାପଡ଼ା ଆମେ ଯିବା। ଆଉ ସେ ଷ୍ଟାର୍ଟିଂରୁ ହିଁ ବିଜେଡିରେ ଅଛନ୍ତି?
ଷ୍ଟାର୍ଟିଂରୁ ବିଜେଡି 5 ଟର୍ମ ଜିତିଲେଣି, 25 ବର୍ଷ ହେଲାଣି ଜିତି ଆସୁଛନ୍ତି, ଜିତି ଆସୁଛନ୍ତି 25 ବର୍ଷ।
25 ବର୍ଷ ହେଇଗଲାଣି ଜିତୁଛନ୍ତି, 25 ବର୍ଷ। ଓହୋ।
ତାଙ୍କ ବାପା ବି ରାଜନୀତି କରୁଥିଲେ, ସିଏ ବି ରାଜନୀତି କରୁଛନ୍ତି। ବର୍ତ୍ତମାନ ଆମର ଆଳିର ଶିଳ୍ପ ମନ୍ତ୍ରୀ ଭାବରେ ପ୍ରତିଷ୍ଠିତ ଅଛନ୍ତି। ପୁନର୍ବାର 60,000 ଭୋଟରେ ଜିତିବେ ଆମ ଆଶା ଅଛି।
ତ
ପୁନର୍ବାର ନବୀନ ପଟ୍ଟନାୟକ ବି ତାଙ୍କୁ ମନ୍ତ୍ରୀ ପଦ ଦେବେ ବୋଲି ଆମର ଆଶା ଅଛି।
Okay, so thank you so much, ତମେ ମୋତେ ଏତେ ଜଣେଇଲ। ତାଙ୍କ ନାଁ ଅଗେନ୍ ରିପିଟ୍ କରିଦିଅନ୍ତୁ।
ମିଷ୍ଟର ପ୍ରତାପ କେଶରୀ ଦେବ।
ସୋ ଏଥରକ ମିଷ୍ଟର ପ୍ରତାପ କେଶରୀ ଦେବ ଜିତିବେ, ବହୁତ ବଢ଼ିଆ ଭୋଟରୁ ଜିତିବେ ନା କ'ଣ? ବିଜେଡି ଜୟ ବିଜେଡି।
ଜୟ ବିଜେଡି। ବ୍ୟାରିକେଡ ତାଙ୍କର, ଷ୍ଟେଜ ତାଙ୍କର, ମାଇକ୍ ତାଙ୍କର, ମାନେ ବୁଝିଲେ।
ସୋ ଗାଇସ୍, ବହୁତ ଲୋକ ଆସିଛନ୍ତି, ମାନେ ଏତେ ଲୋକ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ, ରୁକ।
मेरे को भी करिए,
ହଁ ଭାଇ, କେତେ ଲୋକ ଆସିଛନ୍ତି?
बहुत लोग आए हैं।
ବହୁତ ଲୋକ।
ମାନେ ମୋ ବ୍ୟାକ୍ ସାଇଡ୍ରେ ଏତେ, ମୋ ଫ୍ରଣ୍ଟ ସାଇଡ୍ରେ ଏତେ, ମାନେ ପ୍ରବଳ ଲୋକ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ କେତେ କ୍ରାଉଡ, କେତେ ଲୋକ ଆସିଛନ୍ତି। ଆଉ ଆମେ ଏଠି ଜଷ୍ଟ ଟିକେ କିଛି କାମ ପାଇଁ ରହିଗଲୁ କି ଆସୁଛୁ, ଆମେ ତାକୁ ପିକ୍ କରିକି ନେଇକି ଯିବୁ। ସୋ ଏବେ ଆମେ କେନ୍ଦ୍ରାପଡ଼ା ପହଞ୍ଚିନୁ। କେନ୍ଦ୍ରାପଡ଼ା ପହଞ୍ଚି ସାରିଲା ପରେ ସେଠି ଅଲଗା ଟାଇପ୍ର କ୍ରାଉଡ ଥବ ଆଉ ଅଲଗା ଟାଇପ୍ର ଫିଲିଂ ଥବ, ତ ସେଠି ଯାଇକି ମୁଁ ଦେଖ। ଏବେ ଆମେ ବାହାରିଲୁ ଘରକୁ, ପୁରା ମାନେ ଭଲ ହେଇକି ବୁଲି ବାଲିକି ରେଲିରେ। ଆଉ ମୋ ଲାଇଫରେ ପ୍ରଥମ ଥର ଏତେ ବଡ଼ ରେଲି ଦେଖିନି ପ୍ରତାପ ଦେବଙ୍କର ରେଲି। ମତଲବ ମୁଁ ଏକ୍ସପେକ୍ଟେସନ କରିନଥିଲି କି ଏତେ ଲୋକ ହେବେ, ମାନେ 1000 2000 ଲୋକ, ଗାଡ଼ି ରହୁନି, ମାନେ ବାଇକ୍, ଗାଡ଼ି, କାର, ମାନେ ଲୋକ, ଏତେ ଲୋକ। ଯାଇକିନି ଆମେ ଲଞ୍ଚ କରିଲୁ ଆଉ ସମସ୍ତେ ଥକି ଯାଇଛୁ, ବହୁତ ଜ୍ୟାଦା ଥକି ଯାଇଛୁ। ଏବେ ଆମେ ବାହାରିଲୁନି ଘରକୁ। ଯେମିତି ଦେଖିପାରୁଥିବ, ଲିକୁ ଭାଇ ବି ପୁରା ଟାୟାର୍ଡ ହେଇଗଲେନି। ଥକି ଯାଇଛ ଭାଇ? ପୁରା ଥକି ଯାଇଛନ୍ତି ଲିକୁ ଭାଇ, କିନ୍ତୁ ସପୋର୍ଟ ପୁରା ମାନେ ମନରୁ ସମସ୍ତେ ଦିଲରୁ ସପୋର୍ଟ କରୁଛନ୍ତି ଜିତିବାକୁ, ଆଉ ସେ ଜିତିବେ, ଯେମିତିକି ରାହୁଲ ବି କହିଲେ। ସୋ ଏବେ ଆମେ ଘରକୁ ଯିବା, ଘରେ ଯାଇକି ଦେଖିବା କ'ଣ ଖାଇବାକୁ ହେଇଛି। ମୁଁ ଯାଇକି ଆଗେ ଶୋଇ ପଡ଼ିବି, ତାପରେ ସନ୍ଧ୍ୟାବେଳେ ଆମେ ଜିମ୍ ଯିବା। ଭାଇ, ଆଜି ଜିମ୍ ବି ଯିବା। ଭାଇ କହୁଛନ୍ତି ଥକି ନାହାନ୍ତି, ତାଙ୍କର ପେଟ୍ରୋଲ ସବୁବେଳେ ଫୁଲ୍ ରହୁଛି। ତ ଆମେ ଜିମ୍ ଯିବା, ଦେଖିବା। ମୁଁ ତ ଥକି ଯାଇଛି, ମୁଁ ଯାଇକି ରେଷ୍ଟ କରିବି ଆଗେ। ମୁଁ ଘରକୁ ଆସିସାରିଲିନି ଆଉ ବହୁତ ଯୋଉଠୁ ଷ୍ଟାର୍ଟ କରିଥିଲୁ ବ୍ଲଗ୍ ସେଇ ଜାଗାକୁ ଆସିସାରିଲୁନି ଆଉ ବହୁତ ଥକି ଯାଇଛି ଆଜି ମୁଁ। ମତଲବ ଲିଟରାଲି ଫର୍ଷ୍ଟ ଟାଇମ୍ ଏତେ କ୍ରାଉଡ୍ ଦେଖିନି, ମାନେ ଫର୍ଷ୍ଟ ଟାଇମ୍ ନୁହଁ, ମତଲବ ରେଲିରେ ଏତେ କ୍ରାଉଡ୍ ଦେଖିନି, ଏତେ ଲୋକ ଦେଖିନି, ଏତେ ଏକ୍ସାଇଟେଡ୍ ଲୋକ ଗୁଡ଼ା, ଏତେ ମାନେ ଖୁସି, ଏତେ ଏକ୍ସାଇଟେଡ୍, ମାନେ କେତେ ଭଲ ପାଉଛନ୍ତି, କେତେ ଭଲ ପାଇକି ମତଲବ ସପୋର୍ଟ ଏତେ ବଢ଼ିଆ ମଜାରେ କରୁଛନ୍ତି। ସୋ ଏବେ ମୁଁ ଯାଉଛି ଟିକେ ରେଷ୍ଟ କରିବି। ମମି ଶୋଇଥିଲେ, ଉଠି ସାରିଲେଣି। ମମି ଉଠିଗଲେ, ମୋତେ ଦେଖିକି କହିଲେ ଯା ତୁ ଶୋ। ଆଉ ଫକ୍, अबे यार, ମୁଁ ଯେମିତି କହିନି ଶୋ, ଲାଇଟ୍ ପଳେଇଲା।
ତୁ କାହିଁକି?
किस्मत खराब है मेरी।